ତ ଆସନ୍ତୁ, ଆପଣମାନଙ୍କୁ ବାବୁର କମ୍ପିଟିସନ୍ ଭିଡ଼ିଓ ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ ବାବୁ କ'ଣ କଲା, କ'ଣ ନାହିଁ। ସେଇଟା ଆପଣମାନେ ଭିଡ଼ିଓକୁ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ନିହାତି ନିହାତି ବୁଝିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭଲ ଭଲ କମେଣ୍ଟ ଦେବେ, ଆଉ ଯେଉଁଟାକି ମୋ ବାବୁ ପାଇଁ ବହୁତ ବଢ଼ିଆ ହେବ। ମୋ ବାବୁ ଆଗକୁ ଯିବା ପାଇଁ ତାକୁ ସପୋର୍ଟ ମିଳିବ। ତେଣୁ ବହୁତ ସାରା ପିଲା ଆସିଥିଲେ, ଆପଣମାନେ ଆଗକୁ ଦେଖିପାରିବେ କେତେ ପିଲା। ତ ପୁରା ଏତେ ପିଲା କି ମୁଁ କେବେ ଭାବିନଥିଲି ଏତେ ପିଲା ଆସିଥିବେ ବୋଲି। ବହୁତ ପିଲା ଆସିଥିଲେ ଆଉ ସେଇମାନଙ୍କ ଭିତରୁ ହିଁ ଚୁଜ୍ କରିବାର ଥିଲା ସମସ୍ତଙ୍କୁ। ତ ବାବୁ ଉପରେ ବି ବହୁତ, ମାନେ +3 ପର୍ଯ୍ୟନ୍ତ ପିଲା ଯାଇଥିଲେ। କ୍ଲାସ୍ 3ରୁ +3 ପର୍ଯ୍ୟନ୍ତ ପିଲାଙ୍କର କମ୍ପିଟିସନ୍ ଥିଲା। ଆଉ ତ 3, 4, 5, ତ ଏମାନେ ଗୋଟେ ଏ ଗ୍ରୁପ୍ ହେଇଥିଲେ। ଏମିତି ହେଇକି ସମସ୍ତେ ଗ୍ରୁପ୍ ଗ୍ରୁପ୍ ହେଇଥିଲେ। ତେଣୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବାବୁର ସିଚୁଏସନ୍ ବି ଆପଣମାନେ ଆଗକୁ ଦେଖିପାରିବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ବାବୁ ପାଇଁ ଆଜିର କମେଣ୍ଟ ନିହାତି କରିବେ।
ତ ବାବୁ ଆକ୍ଚୁଆଲି ନା ଆସିଛି ଖାଇବା ପାଇଁ। ସେ ନା ଖାଇଥିଲା ଯେ ଛତୁଆ ଟିକେ ଖାଇକି ଆସିଥିଲା ନା, ତାକୁ ପ୍ରବଳ ଜୋରେ ଭୋକ ଲାଗିଲାଣି। ସେ ଏକାଥରେ କେମିତି ଆଟ୍ ଏ ଟାଇମ୍ ଖାଇପାରେନି ନା, ସେଥିପାଇଁ ମୁଁ କହିଲି ଆହାରି ଗାଡ଼ି ଭିତରକୁ ତ ଖାଇଦେବ ସେ ଟିକେ। ଆଉ ତ କିଛି ଜାଗା ନାହିଁ, ତ ଏଇଠି ଖାଇଦେ। ମୁଁ ହାତରେ ଧରୁଛି, ତୁ ଖାଇଦେ ବୁଡ଼େଇ ବୁଡ଼େଇ। ବନ୍ଦ କର, ମୋବାଇଲ ବନ୍ଦ କର।
ତ ଦେଖନ୍ତୁ, ସବୁ ପିଲାମାନେ ଆସିଥିଲେ ଆଉ ଯେଉଁଠି ଭଲ ଲାଗିଲା ଯାଇକି, ସ୍ପେଶାଲି ଯାଇକି ବହୁତ ଖୁସି ଲାଗିଲା କି ଏମିତି ଜାଗାକୁ ଯିବା ଫାଷ୍ଟ ପ୍ରଥମ ମିଳୁଛି ଲାଇଫ୍ରେ। ତ ବହୁତ କିଛି ଶିଖିବାକୁ ବି ମିଳିଲା। Thank you so much ସମସ୍ତଙ୍କୁ, ଯେତେ ସାରା ମୋର ଗୁରୁଜନ ମାନେ ଥିଲେ, ତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି।
ଆମେମାନେ ପୁରା ଆଗରେ।
ମିଶିକିରି ଏକା ସାଙ୍ଗରେ ଆବୃତ୍ତି କରିବା। ତାପରେ ଆମର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଶାନ୍ତ ହେଇକିରି, ଶୀତ ହେଇକିରି ବସ। ଯାହା ପାଖରେ ବହି
ଗଚ୍ଛତି ପ୍ରସାଦେ ସର୍ବଦୁଃଖାନାं ହାନିରସ୍ୟୋପଜାୟତେ। ପ୍ରସନ୍ନା ଚେତସୋ ହ୍ୟାସୁ ବୁଦ୍ଧି ପର୍ୟବତିଷ୍ଠତେ। ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା।
କଲ୍ୟାଣम् ଆରୋଗ୍ୟं ଧନସମ୍ପଦं ଶତ୍ରୁବୃଦ୍ଧି ବିନାଶାୟ ଜ୍ଞାନଦୀପं ନମସ୍ତୁତେ। ଅନ୍ତର୍ଜ୍ୟୋତି ବହିର୍ଜ୍ୟୋତିଃ ପ୍ରତ୍ୟଗ୍ଜ୍ୟୋତି ପରାତ୍ପରः ज्योति ज्योति स्वयं ज्योति तज्ज्योति ଶିବमुच्यते।
ତ ଆପଣମାନେ ଦେଖିଥିବେ କେତେ ପିଲା। ଏବେ ବି ଏପର୍ଯ୍ୟନ୍ତ କମ୍ପିଟିସନ୍ ଷ୍ଟାର୍ଟ ହେଇନି। ଆଉ ଏବେ ତ ତାଙ୍କର ସବୁ କ'ଣ ସତ୍ସଙ୍ଗ ଚାଲିଛି, ସତ୍ସଙ୍ଗ ସରିଛି। ଆଉ ତ ମୁଁ ଏଇଠି ୱାସରୁମ୍ ଟିକେ ଆସିଛି। ମୁଁ ପୁରା ବହୁତ ଟେନସନ୍ ହେଇଯାଉଛି କି ବାବୁ କ'ଣ କରିବ, କ'ଣ ନାହିଁ, ଇଏ ହେବ ନା ନାହିଁ। ଭାଇନା ମୋତେ ବୁଝୁଛନ୍ତି, କାହିଁ ଟେନସନ୍ ନେଉଛୁ, ଛୁଆଟା ଭାଗ ନେଇଛି, ସେଇଟା ବଡ଼ କଥା। ଭାଗ ନଉ ସବୁଥିରେ, ଜିତିବା ହାରିବାଟା ବଡ଼ କଥା ନୁହଁ। ବୁଝୁଛି ଯେ, କିନ୍ତୁ ମନଟା ବୁଝୁନି। ତାପରେ ଏତେ ଛୁଆ ଦେଖିକି ମୁଁ ବି ନର୍ଭସ୍ ଅଛି କି ବାବୁ କ'ଣ କରିବ, କ'ଣ ନାହିଁ। ଏମିତି ବି ସେ ବହୁତ ଛୁଆ ଦେଖିଲେ ନର୍ଭସ୍ ହେଇଯାଏ ନା, ନର୍ଭସ୍ ହେଇଯାଏ। ହେଲେ ବି କହୁଛି, ମାମା ତୁ ବ୍ୟସ୍ତ ହନା। କହୁଛି, ଦେଖାଯାଉ ଯାହା ମାଆର ଇଚ୍ଛା। ଆଉ ଭାରି ଭାରି ଟେନସନ୍ରେ ଅଛି, ମୋତେ ଜମା ଭଲ ହିଁ ଲାଗୁନି। କ'ଣ ହେବ? ବାବୁ ୱିନ୍ କରିବ ନା? ହଁ, ଦେଖାଯାଉ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଅପଲୋଡ଼ କରିବା ବୋଧେ ଲେଟ୍ ହେବ। ଭାଇନା ମୋତେ କହୁଛନ୍ତି, ପିଲା କ'ଣ ପାଣି ପିଇବ, ତୁ ତ ଖାଲି ମୁଁ ଦେଖୁଛି ଆଇଲା ବେଳକୁ ପାଣି ପିଇ ସାରିଲାଣି। ତ ଟେନସନ୍ରେ ମୋତେ ଶୋଷ ଲାଗୁଛି ଖାଲି। ତ ମୁଁ ଚାହିଁବି ନା ବାବୁ ଯେଉଁଥିରେ ବି ପାର୍ଟିସିପେଟ୍ କରୁ, ସେଥିରେ ୱିନ୍ କରୁ, ମୁଁ ଏମିତି ଭାବେ। କିନ୍ତୁ ପୁଣି ମନକୁ ବୁଝାଏ, ନାଇଁ, ଛୋଟ ଛୁଆ ନା, ଭାଗ ନେଇଛି ବଡ଼ କଥା। ତ ତାଙ୍କ କ୍ଲାସ୍ରୁ ସେ କେବଳ ଜଣେ ହିଁ ପିଲା ଭାଗ ନେଇଛି, ଆଉ କେହି ନେଇନାହାନ୍ତି, ସେ କେବଳ ଜଣେ ନେଇଛି। ତ ପ୍ରାକ୍ଟିସ୍ ତ ଭଲରେ କରିଛି, ଦେଖାଯାଉ। ମୁଁ ଏତେ ସବୁ କଥାକୁ ନେଇ କାହିଁ ଟେନସନ୍ ହେଇଯାଏ, ମୁଁ ବି ବୁଝିପାରେନି। ତ ସ୍କୁଲଟା ଦେଖିପାରୁଛି, କେତେ ବଡ଼ ସ୍କୁଲ, ବହୁତ ବଡ଼ ଏରିଆ, ବଢ଼ିଆ ଲାଗୁଛି ସ୍କୁଲଟା ନା। ତ ଭାଇନା ବି ତାଙ୍କ ଛୁଆବେଳେ ଏଇଠି ଆସିଥିଲେ କମ୍ପିଟିସନ୍ କରିବାକୁ। ତ ଏବେ ବାବୁ ଘର କମ୍ପିଟିସନଟା 6 ନମ୍ବର ରୁମ୍ରେ ହେବ। ବାବୁ ରେଡ଼ି? ହଁ, ମୁହଁ ଦେଖି କ'ଣ କନଫ୍ୟୁଜ୍ ହନା, ଜମା ଜମା ନର୍ଭସ୍। ତ ଏବେ ଯେଉଁ ଏ ଗ୍ରୁପ୍ ପିଲା ପଳେଇ ଆସିବେ, ତ ଏଇ ରୁମ୍ରେ ତାଙ୍କର କମ୍ପିଟିସନ୍। ତ ଆମେ ଏବେ ଆସିଗଲୁ ବାହାରକୁ। ଆମକୁ ବାହାରକୁ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ସ୍କୁଲର ଟିଚର ମାନଙ୍କୁ ସବୁ ବାହାରକୁ ବାହାର କରିଦେଲେ। ତ ଛୁଆମାନେ କେବଳ ସେ ଭିତରେ କରିବେ। ତ ବାବୁର ଆଉ ଦେଖେଇ ପାରିବିନି ଆପଣଙ୍କୁ, ବାବୁ କେମିତି କ'ଣ କହୁଛି କ'ଣ ନାହିଁ ଜଣାପଡ଼ିବ ଯାଇକି, ଯାହା ରେଜଲ୍ଟ ଯାହା ହେବ ଯଦି ହେବ, ନହେଲେ ନହେଲା ନାହିଁ। ଆଉ ତେଣୁ ଆମେ ସମସ୍ତେ ଯାହା ବସିଥିଲୁ ପ୍ୟାରେଣ୍ଟସ୍ ମାନେ ତ ପଳେଇ ଆସିଲୁ। ବାବୁକୁ ଅଲ୍ the best ଜଣେଇ ଦେଇକି ଆସିଛି। ଦେଖାଯାଉ କ'ଣ ହେଉଛି। ତ ଆମେମାନେ ସବୁ ଇଆଡ଼େ ସେଠି ବସିଥିଲୁ ନା, ତ ନାହିଁ, କିନ୍ତୁ ଅଭିଭାବକମାନେ ଏଠି କେହି ବି ରହିବେନି। ତ ସେ ଯେଉଁ ଜଣେ ଡକ୍ଟର ନା, ତାଙ୍କର ତାଙ୍କ ୱାଇଫ୍ ଆଉ ମୁଁ, ସେ ଆମେ ଭଲ ଚିହ୍ନା। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ବୁଲୁଛୁ। ମ୍ୟାଡ଼ାମ୍ ପଛରେ ରହିଗଲେ। ଟାଇମ୍ ଆସିକି 12ଟା ହେଇଗଲାଣି। ଆଉ ହଁ, ଟାଇମ୍ ଆସିକି 12ଟା ହେଇଗଲାଣି। ଆଉ ବାବୁ ହେରିକା ସେ ତାଙ୍କ କ୍ଲାସ୍ ଭିତରେ ତ ବସିଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଆଲାଉ ନାହିଁ। ତ ବହୁତ ଟାଇମ୍ ବସିଲା ପରେ ନା ପ୍ରବଳ ଜୋରେ ଶୋଷ ଲାଗିଲା। ଆଉ ତ ଏଇଠୁ ବାବୁ ଘର ସ୍କୁଲଟା ନା ଯାହାହେଲେ କେତେ କିଲୋମିଟର ହେବ? 100 ମିଟର, 200 ମିଟର ହେବ ଚାଲିକି ଯିବା ପାଇଁ। ତ ଆମେ ଟିକେ ସେଇଠୁ ବେଗୁନିଆଠୁ ଆସିଥିଲୁ, ଏଇ ଗୋପବନ୍ଧୁ ହାଇସ୍କୁଲରୁ ଆସିଲୁ ଏଇଠି ଚାଲି ଚାଲିକି। ତ ଗୋଟେ ମାଜା କି କ'ଣ ଲେମ୍ବୁର ତ ପିଇଲି, ବାବୁ ପାଇଁ ଗୋଟେ ନେଇକି ଯାଉଛି। ମୋ ଛୁଆଟି ଖାଲି ନିରୀହ ନିରୀହ ଆଖିରେ ସେ ଭିତରେ ଖାଲି ଅନଉଛି, କେଜାଣି କ'ଣ କରିଥିବ। ତ ବାବୁ ଏବେ ବାହାରିଲା ତାର ଇଏ ଭିତରୁ, ପାର୍ଟିସିପେଟ୍ ସରିଲା, ତ ତା ପାଇଁ ଆଣିକି ପିଉଛି। କହୁଛି, ମାମା, ଡି ଗ୍ରୁପ୍ ପିଲା ଥଙ୍ଗେଇଲେ। ମୁଁ କହିଲି, ତୋ କଥା ନା ରେଜଲ୍ଟ ବାହାରିବ, ତୁ ଯଦି କିଛି ନ ଦେବୁ ମାରିକି ଏଇଠି ମୁହଁ ପଟେଇ। ଭଲ ହେଇଛି କି? ଆଉ ତୁ 100% ଦେଇଛୁ ନା? ଦେଖାଯାଉ କ'ଣ ହେଉଛି। ମୋର ତ ହାର୍ଟ ବିଟ୍ ମାନେ ଯେତିକି ଜୋର ଚାଲିବା କଥା, ତାଠୁ ଚାରିଗୁଣା ସ୍ପିଡ଼ ଚାଲୁଛି। ତ ଆକ୍ଚୁଆଲି କିଛି ବି ହେଇପାରିଲାନି, କାନ୍ଦୁଛି ଦେଖନ୍ତୁ। ସବୁ ଠିକ୍ଠାକ୍ ଥିଲେ, ତାଙ୍କ ଗୁରୁମା କହିଲା ସବୁ ଠିକ୍ଠାକ୍ ଥିଲେ, କିନ୍ତୁ କ'ଣ ହେଲା ନା ସାଉଣ୍ଡ ପୁରା କମିଗଲା, ଯେଉଁଥିପାଇଁ କି ମାନେ ସାଉଣ୍ଡଟା ଭଲସେ ଶୁଭିଲାନି। ସାଉଣ୍ଡଟା ଭଲସେ ଶୁଭିଥିଲେ ନିହାତି, କାରଣ ମୁଁ ଯେତିକି ଜାଣିଥିଲି କି ଇଏ ସ୍ପଷ୍ଟ ଉଚ୍ଚାରଣ କରୁଥିଲା, କିନ୍ତୁ ସାଉଣ୍ଡ ପାଇଁ ଇଏ କମିଗଲା। ଦେଖିବେ କାନ୍ଦି କାନ୍ଦି ଯାଉଛି। ଆଉ କାନ୍ଦେ ନା, ଏମିତି ଆସେ ତ ଲାଇଫରେ, ଏମିତି ଆସେ। କ'ଣ ଅଛି କାନ୍ଦିବାର, କ'ଣ ଅଛି? ହାରିବୁ ଜିତିବୁ କେତେ କଥା ଅଛି ନା। କାନ୍ଦୁଛୁ କାହିଁକି?
ଭାଗ ନେବି।
ଆଁ?
ଆରଥର ଭାଗ ନେବି।
ଭାଗ ନେଲେ କ'ଣ ହବ? ଭାଗ ନେଲେ ତୋତେ କହିଲି ଧନ, ତୋତେ ବଡ଼ ପାଟି କରିବୁ। ହଁ, କ'ଣ ହେଇଗଲା ପ୍ରୋବ୍ଲେମ୍? ତ ବାବୁ ପୁରା କାନ୍ଦିକି ପୁରା ନୟାନ୍ତ, କାନ୍ଦୁଛି ଜୋରେ। ବାସ୍, ସବୁ ତାର ଠିକ୍ ଠାକ୍, କେବଳ ତାଙ୍କ ଗୁରୁମା କହିଲେ ମାନେ ସାଉଣ୍ଡ ପୁରା କମିଗଲା, ପୁରା ଧୀରେ। ମାନେ ଘରେ ସେ ଯେତିକି ଜୋରେ ବି କହୁଥିଲା, ସେତିକି ଜୋରେ ବି ଏଠି କହିନି, ନର୍ଭସ୍ ହେଇଯାଇଛି ଆଉ ଯେଉଁଥିପାଇଁ କଟିଗଲା। ନହେଲେ ଅଲଗା ସବୁ ତାର ଠିକ୍ ଠାକ୍ ଥିଲା। ଛାଡ଼ନ୍ତୁ, ମୋତେ ବି ତ କଷ୍ଟ ଲାଗୁଛି, ଭଲ ଲାଗୁନି। ହଉ, ଠିକ୍ ଅଛି, ପୁଣି ନେକ୍ସଟ ଟାଇମ୍ ଦେଖିବା। ଲାଷ୍ଟ ଗୁରୁମା, ୟାର କ'ଣ ଅସୁବିଧାଟା କ'ଣ ହେଲା?
ଏହାର ଗାଇଥିଲା, କହିଥିଲା ସେ ପ୍ରଥମ ଫୋକସଟା ଭଲ ଥିଲା। ସେଇଥିପାଇଁ କଟିଥିବ ବୋଲି ମୁଁ ଭାବୁଛି।
କାନ୍ଦୁଛି।
କାହିଁକି କାନ୍ଦିବ? କାହିଁକି? ଆମର ଏଇଠି ଜଣେ କାନ୍ଦୁଛନ୍ତି, କିଛି କାନ୍ଦେନି। ଆମର ଆଗକୁ ଅଛି। ଆମ ଡିସେମ୍ବରରେ ଆମ ଫଙ୍କସନ୍ ହେଲେ ସେଥିରେ ତ ପଇସା ନିଶ୍ଚିତ ଆଣିବୁ ନା। ଆମ ସ୍କୁଲ ଆମର ତ ସମସ୍ତଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦିଆହବ, ହବନି କାହିଁକି? ଏବେଠୁ ଜାରି ରଖ। ଏଇଟା ହେଇସାରିଲା ପରେ ଏଇଟା ତ ଆମେ ଆସିଲେ ଏଠିକି ଶିକ୍ଷା କରିବାକୁ। ଏଠି କାନ୍ଦିବାର ନାହିଁ କି ବ୍ୟସ୍ତ ହେବାର ନାହିଁ। ଏବେ ତ ଆମେ ସମସ୍ତେ ପାର୍ଟିସିପେଟ୍ କରିପାରିଲେ ବଡ଼ କଥା ନା ନାହିଁ? ଏଠି ଦିଦି ହେରିକା ପାଇନାହାନ୍ତି, ସେ ପୁଣି କ'ଣ କାନ୍ଦୁଛ? ଜମା ବ୍ୟସ୍ତ ହନି, ଆମର ଆଗାମୀ ଅଛି, ଆମେ କରିବା। ଆଉ
ମୁଁ ସେ କହିଲି, ଏତେ ଭଲ ସେ ସ୍ପଷ୍ଟ ଉଚ୍ଚାରଣ।
ସ୍ପଷ୍ଟ ଉଚ୍ଚାରଣ ଥିଲା। ପ୍ରଥମରୁ ଫୋକସ୍ ଟିକେ ଭୟ କରିଗଲା।
ସେ ଭୟ ନର୍ଭସ୍ ହେଇଗଲା।
ନର୍ଭସ୍।
ନହେଲେ ମୁଁ
ନାଇଁ ନାଇଁ ନାଇଁ, ବହୁତ ଭଲ ଗାଇଛି, ଭଲ ଗାଇଛି। ପ୍ରଥମରୁ ଟିକେ ନର୍ଭସ୍ ହେଲା ସିଏ।
ଗୀତଟା ଟିକେ ବନ୍ଦ କରୁନା।
ସେଇଆ ହେଇଛି।
ହଁ, ମୁଁ ନହେଲେ ସେ କହିଲି ସ୍ପଷ୍ଟ ଉଚ୍ଚାରଣ କରୁଥିଲା, କ'ଣ ପ୍ରୋବ୍ଲେମ୍?
ନାଇଁ, ସ୍ପଷ୍ଟ ଉଚ୍ଚାରଣ କିଛି ଭୁଲ କରିନି। ତାର ମଝିରେ ଟିକେ ଭୁଲ ରହିଲା। ତାଙ୍କର ଯୋଉ
ତାପରେ ଲାଉଡ ଭଏସ ଶୁଣୁଥିଲି, ଭଏସ କମ୍।
କାହାର? ହଁ, ଭଏସ ତ କମ ରଖିଛି। ଏବେ ଟିକେ ଭୟ କଲା, ସଂକୋଚ କରୁଛି ଟିକେ।
ଡରି ଯାଉଛି।
ହଁ, ଡରି ଯାଉଛି ଟିକେ।
ଡରି ଯାଉଛି ଟିକେ।
ତାକୁ ଆଗରୁ ଆମ ସେଠି ବି କାଲି ଡରିଥିଲା। ମୁଁ ତାକୁ ଆଣି ପାଖକୁ ଆଣିକିରି କରିସାରିଲା ପରେ ପୁରା ଫୋକସରେ ଗାଇଲା। କିନ୍ତୁ ଏବେ ଏଠି ଯୋଉ ଗଲା ସେ ତାଙ୍କର
ତ ମୁଁ ଠିଆ ହେଇଯାଇଥିଲେ ଟିକେ କ'ଣ ହେଇଥାନ୍ତା ଯଦି, ଆମେ ପଳେଇ ଆସିଲୁ ସମସ୍ତେ।
ନାଇଁ, ସମସ୍ତଙ୍କୁ ମନା କଲେ ପା। ଆପଣ ଯେତେବେଳେ ଯାଇକି ତାକୁ ଥଣ୍ଡା ଯାଚିଲେ, ସେତେବେଳେ ତାଙ୍କ ସ୍ୱାମୀଜୀ ବସିଛନ୍ତି ଆମ ପଛପଟେ। ସ୍ୱାମୀଜୀ ଅନ୍ୟ କୋଉଠି ବସିନାହାନ୍ତି, ଆମ ଏଠି ବସିଛନ୍ତି। ଏଠି ଦେଖିବା ପାଇଁ, କାହିଁକି ନା ସବୁଠୁ ଲୋ ଅଛନ୍ତି, ସବୁଠୁ ହାଇଏଷ୍ଟ ଅଛନ୍ତି, ଦିଟା ଗ୍ରୁପ ଦେଲେ। ତେଣୁ ସେଠି ସ୍ୱାମୀଜୀ ପୁରା ବସିଛନ୍ତି ଏଠି ମୋର କଲାବେଳେ। ୟାଙ୍କର ୟା ପୂର୍ବରୁ ଦି ଜଣ ପିଲାଙ୍କଠୁ ବସିଛନ୍ତି ଖାଲି। ତାଙ୍କର କଲ୍ ଆସିଲା ବୋଲି ବାହାରକୁ ଗଲେ, ନହେଲେ ଆଉ ସବୁ ତ ବସିଛନ୍ତି।
ହଁ ବା, ସେଇଥିପାଇଁ କାନ୍ଦୁଛି।
ନା ନା ନା, ତୁ ଆମର ଜମା ଦୁଃଖ କରନା, କାନ୍ଦନା। ଆଉ ପରେ ଆମର ଆଉ ଥରେ ଅଛି କମ୍ପିଟିସନ। ଆମର କଣ ଗଲାଣି ତୁ ଛୋଟରୁ ହେଇଛୁ, ୟାପରେ ଆମେ କରିବା ଆଉ ଥରେ। ଏଇ ଉପରେ ଆମେ କରିବା ପୁଣି ସାଂଖ୍ୟ ଯୋଗ।
କ'ଣ ଅଛି?
ସାଂଖ୍ୟ ଯୋଗଟା ଭଲ ଯୋଗ, ତାପରେ କରିବା, ମନ ଦୁଃଖ କର।
ବନ୍ଧୁବା, ତୁମେ ସେ କୁନା ନୁହଁ, ଆମେ ଯାଉଛୁ ଅଟୋଟା ପଠେଇ କୁନା ଡେରି ହବ ଅଧଘଣ୍ଟା ଖଣ୍ଡେ।
କ'ଣ କହୁଛୁ ସମସ୍ତଙ୍କୁ କହ। ହୁଁ, କାନ୍ଦି କାନ୍ଦି ଆସୁଛି ଗାଡ଼ି ସାରା। ଗୁରୁମା ତାଙ୍କର କହିଲେ ତାର ସେ ପୁରା ଡରି ଯାଇଛି, ମାନେ ପୁରା କ'ଣ ହେଇଛି ଲୋ, ପୁରା ନର୍ଭସ୍ ହେଇଯାଇଛି ପୁରା। ମୁଁ ତ କେବେ ବି ଭାବିନଥିଲି, ଭାବିଥିଲି ନିହାତି କିଛି ନା କିଛି ସେ ହେବ। ଛାଡ଼, ହଉ ଠିକ୍ ଅଛି।
ମନଟା ବୁଝୁନି ଜମା ବି ମୋର, କାରଣ ଇଏ ମାନେ ଏଥିରେ ହାରିଗଲା ନା। ହଉ, କ'ଣ କହୁଛୁ ସମସ୍ତଙ୍କୁ? କ'ଣ କହିବୁ କହ ସମସ୍ତଙ୍କୁ। କାନ୍ଦେ ନା, କହ କ'ଣ କହୁଛୁ? ନେକ୍ସଟ ଟାଇମ୍ ଫାଷ୍ଟ ହବୁ ତ? ହଁ, ତ ତାର ଖାଲି କୋହ ଉଠୁଛି ଛାତି ଆଡ଼ୁ। ଦେଖନ୍ତୁ, ଆଖି ଲାଲ ଲାଲ ପକେଇଛି। ହଉ, ତୁ ଛାଡ଼, ଯାହା ନାହିଁ।
ଏଇଟା ଭାବିବାକୁ ଆଉ କଣ ଆସିବ? ଥରେ ଆସେ ଚାନ୍ସ।
ସେ ଲାଇଫରେ ଥରେ ଥରେ ଆସେ ଚାନ୍ସ। ତାପରେ ମୁଁ କେବେ ବି ଭାବିନଥିଲି ଏମିତି ହବ, ଜାଣିଛ ନା?
ପୁରା ନର୍ମାଲ, ମୁଁ କହୁନି, ପୁରା ଲାଉଡ, ପୁରା ସ୍ଲୋ। ପୁରା ଗଲି ପୁରା ବେରେଣ୍ଡା ଯାଇକି ଚାଲି ଚାଲି, ମୁଁ କଣ ସାଉଣ୍ଡ ହଉନି ଏଠି?
ସାଉଣ୍ଡ ହଉନି, ହଁ।
ମୁଁ ଚାଲି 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 ଯାଇଛି, ୟାର ଯେତେବେଳେ ପଡ଼ିଛି, ମୁଁ ଚାଲି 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 ପୁରା ଯାଇଛି ବେରେଣ୍ଡା, ମାନେ ଆକୁ ନ ଦେଖିଲା ଭଳିଆ ଏମିତି ପୁରା ଲୁଚିଛି। ନାନା କହିଲେ, ଇଏ ଦୋକାନ କହିଲେ, ସଇଲାଟି ତ ପୁଅର। ମୁଁ କହିଲି ହଁ।
ସାଉଣ୍ଡ ବିଲକୁଲ ନଥିଲା ତାର। ବିଲକୁଲ ପାଟି କରିନି, ଧୀରେ ଧୀରେ ଅଳ୍ପ ଅଳ୍ପ, ମାନେ ଯାହା ବି କହିଛି ଧୀରେ ଧୀରେ କହିଦେଇଛି ଆଉ।
ଧୀରେ କହିବାକୁ ତାଙ୍କୁ ଲାଗିଲା ନର୍ଭସ ହେଇଛି।
ନର୍ଭସ ହେଇଯାଇଛି ଆଉ। ହଉ ଛାଡ଼ନ୍ତୁ, ଯାହା ହେବାର ଥିଲା ହେଲା। ମନଟା ଭାରି ଦୁଃଖ ଲାଗୁଛି। ପ୍ଲିଜ୍ ପ୍ଲିଜ୍ କେହି ମୋ ବାବୁ ପାଇଁ ବ୍ୟାଡ୍ କମେଣ୍ଟ ଦେବେନି। ମୋ ବାବୁକୁ ପୁଣି ଆପଣମାନଙ୍କର କମେଣ୍ଟ ବକ୍ସରେ ଢେର ସାରା ସପୋର୍ଟ ଆସିବ। ମୋ ବାବୁ ପୁଣି ପୁଣି ନେକ୍ସଟ ଟାଇମ୍ ତାଙ୍କର ଯେବେ ହେବ, ପୁଣି ତାକୁ ମୁଁ ଧରିକି ଆସିବି ଆଉ ସେ ନିହାତି ନିହାତି ଆପଣମାନଙ୍କୁ କଥା ଦେଉଛି, ତାକୁ ଜିତିକି ହିଁ ସେ ଯିବ। କାନ୍ଦି କାନ୍ଦି ଖାଇଛି ମୋଠୁ ଚପାକଷ ମାଡ଼। ଦେଖି ମାଡ଼େଇଦେଲି, ମୁଁ ରାଗ କରିଥିଲେ ମାରିଦେଲି ଏଠି। ଆଉ କଣ ଯେ ତୁ ସବୁ ତ ଯୋଉଥିରେ ଡର କଣ ଅଛି?
ଡରିଗଲେ ଆଉ।
କଣ ବାଘ ଭାଲୁ ଥିଲେ ଡରି ଯାଉଥିଲା? ଆଁ, ତୁ ସବୁ ଠିକ, ତୁ ଯାଇକି ପାଟି ସ୍ଲୋ କଲୁ ବୋଲି କଟିଲୁ। ମୋ ମନଟାକୁ ମୁଁ ଜମା ବୁଝେଇ ପାରୁନି, ବୁଝିଲୁ ନା?
ବୁଝିପାରୁନି, କଣ କରିବା ଯେ?
ହଁ, ପିଲାଟାକୁ ନ ଆସୁଥାନ୍ତା। ହଁ, ପିଲାଟାକୁ ଆସୁନଥିଲା ତ ପିଲାଟା ଇଏ କଲା।
ନ ଆସିଥିଲେ ବି କଣ ତୁ କଣ ଛାଡ଼ିଥାନ୍ତୁ ନା କଣ ଯେ?
ଏଠି କେଡ଼େ ପାଟିରେ କଥାବାର୍ତ୍ତା କରୁଛୁ?
ମୁଁ ତ ଏତିକି ବାଟରେ କଥାବାର୍ତ୍ତା କରୁଥିଲି ଏଠି।
ଏତିକି ପାଟିରେ କଥାବାର୍ତ୍ତା କଲେ ପାଠ ପଢନା, ବୁଝିଲୁ ନା? ପାଠ ପଢନା, ପାଠ ପଢନା, ରହିଯା ଘରେ, ଗୋବର ଗୋଟେଇବୁ। ଗଲାବେଳେ ଖୁସି ହେଇଯାଇଥିଲା, ଆଇଲା କାନ୍ଦି କାନ୍ଦି ହେଲା। କାନ୍ଦିବାରେ କଣ ଅଛି? ଆ ହେଲେ ଗୋଟେ ଭୁଲ ହେଇଗଲା, ଏଥରକ ଭୁଲ ହେଇଗଲା, ଆରଥରକକୁ ଜାଣିବୁ କି ତୋର କୋଉଠି। ତାକୁ ନବ ଟିକେ କୋଳକୁ, ତାକୁ ନିଅ କୋଳକୁ। କାହିଁ ଭଲ ଲାଗିଲା? କଣ ହେଇଛି କି ମୋ ପୁଅର? ଚା ଆ ଚାଲେ। ତତେ ଆମକୁ ଟିକେ ଭଲ ଲାଗିଲାନି, ତତେ ଟିକେ କିଛି କଥା ନାହିଁ। ତୁ ଯାହା ହଉ, ତତେ କଷ୍ଟ ଲାଗୁଛି ସେଇଟା ବଡ଼ କଥା। କିଛି ଦୁଃଖ କରିବା ନାଇଁ। କଣ ଅଛି ମ ଏଇଟା ପ୍ରଥମ ଏଇଠି। ମୁଁ ତ ପୁଣି ଭାଉଜ ନମସ୍କାରକୁ ଯାଇଥିଲି, ପୁଣି କିଛି ଖେଳି ପାଇଲିନି, ମୁଁ କାନ୍ଦିଲି। ମୋ କାନ୍ଦ କଣ? ମୋ ପୁଅ ତ ଖାଲି
ମୁଣ୍ଡ ବୁଲେଇ ଦଉଛି।
କାହିଁକି ଲୋ? ଏଇ ମୁଣ୍ଡ କହୁଛି ବୁଲଉଛି କାହିଁକି ରେ?
ମୁଣ୍ଡ ସେଇଟା ଭାବିବ କଣ? ଆହୁରି କେତେ କମ୍ପିଟିସନ ଆସିବ କରିବ।
କାନ୍ଦେନି, କାନ୍ଦେନି ଲୋ, କାନ୍ଦେନି। ନହେଲେ ମୋ ପୁଅର ସାଉଣ୍ଡ, ମୋ ପୁଅର କଣ ଉଚ୍ଚାରଣ ଭୁଲ ହେଇଛି କି? ମୋ ପୁଅର ସାଉଣ୍ଡ, ମୁଁ ତୋତେ ରାଗିବାର କାରଣ ତୁ ଘରେ ଏଡ଼େ ପାଟି କରୁଛୁ, ତୁ କାହିଁ ନର୍ଭସ୍ ହେଲୁ? ତୋତେ ବାରମ୍ବାର ବୁଝେଇଛି, ତମେ ନର୍ଭସ୍ ହବୁନୁ। ପରଦିନ ଯୋଉ ମଞ୍ଜୁ ଗୁରୁମା କହିଲେ ମ୍ୟାଡ଼ାମ୍ ଟିକେ ଥରିଲା ପରଦିନ, ତା ମୁଣ୍ଡ ଟିକେ ଚିପି ଦବ ଟିକେ।
ଥରିଆ କଣ ଆବଶ୍ୟକ? ହଁ, ବାଘ ଯାହା ହଉ ଠିକ ହଉ ଗାଇଯିବ।
ହଁ, ହଉ, ଆଉ ଆସ।
ଭଲ ଲାଗିଲା। ଆଉ ଟିକେ କୋଉଠୁ ଦେଇକି ଆସିବ।
ଆଉ କୋଉଦିନ ଆସିବ, ଆସିବ, ଜଲ୍ଦି ଆସିବ।
ଆରେ, ଜୀବନ ସାରା କେତେ ଅଛି କମ୍ପିଟିସନ ହବ, ଏଇ କି କମ୍ପିଟିସନ?
କିଛି ନାହିଁ, କଣ ହେଲା? ହାରିକି ହାରିକି ଯିଏ ଆଉ ଜିତିବ ନୁହଁ, ତାର ମଜା ଅଲଗା, ବୁଝିଲୁ ଟି? ହାରି ହାରିକି ଜିତିବାରେ ମଜା ଅଲଗା। ପ୍ରଥମରୁ ଜିତିନୁ, ଭଗବାନ କିଛି ଚାହୁଁଛନ୍ତି, ତୋତେ ଆହୁରି ଆଗକୁ ନେବାକୁ ଚାହୁଁଛନ୍ତି, ସେଥିପାଇଁ ହରେଇଲେ। ତୋ ମନ ଦୁଃଖ ହଉଛି, ଆମ ମନ ଦୁଃଖ ହଉନି? କଣ ଅଛି? ହଉ, ପୁଣି ମନକୁ ବୁଝେଇବା, ପୁଣି ତୁ ପ୍ରାକ୍ଟିସ୍ କରିବୁ, ଦ୍ୱିପହରେ ଶୋଇବୁ ଠିକ୍ ଠାକ ନା ହେ? ମେନ କଥା ମାନୁନୁ। ମାନିବୁ କଥା ଏଥର? ଆଁ, କମେ କାନ୍ଦୁଛୁ ଯେ?
କାନ୍ଦୁଛୁ କଣ ଯେ? ହଁ।
କଣ କିରେ ବାବୁ, କଣ କାନ୍ଦୁଛୁ? ଏଠିକି ଆଇଲୁ। କଣ କିରେ, କଣ ଯେ? କାନ୍ଦେନି, କାନ୍ଦ ପରା, ମୋ ପୁଅ କାନ୍ଦେନି। ଆରେ କଣ ଯେ ଏମିତି କଣ ହଉଛି? ଏଇ କଣ କିରେ, ମୁଣ୍ଡ ବୁଲଉଛି?